ନବନିର୍ବାଚିତ ବିଧାୟକ ନେବେ ଶପଥ। ମଙ୍ଗଳବାର ଏବଂ ବୁଧବାର ବିଧାନସଭାରେ 147 ବିଧାୟକ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକଙ୍କୁ ଶପଥ ପାଠ କରାଇବେ। ଏହାପରେ 20ରେ ରହିଛି ବାଚସ୍ପତି ନିର୍ବାଚନ। ଏହା ପୂର୍ବରୁ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ତେବେ 3 ଦିନିଆ ଅଧିବେଶନ ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଯେଉଁମାନଙ୍କ ପାଖରେ ବିଧାନସଭାର ପାସ୍ ଥିବ, ସେଇମାନେ ବିଧାନସଭାକୁ ପ୍ରବେଶ କରିପାରିବେ। ସୁରକ୍ଷା ଦାୟିତ୍ୱରେ 75 ପୋଲିସ ଅଧିକାରୀଙ୍କ ସହ 8 ପ୍ଲାଟୁନ୍ ପୋଲିସ ରହିବେ। ନିଜେ ପୋଲିସ କମିଶନର ସୁରକ୍ଷା ଦାୟିତ୍ୱରେ ରହିବେ। ଏହି ସମୟରେ ଲୋୟର ପିଏମ୍ଜିରେ କୌଣସି ଧାରଣା ନାହିଁ। ଏହା ବାଦ ପୋଲିସ କଣ୍ଟ୍ରୋଲ ରୁମ୍ ଜରିଆରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ ହେବ।
ବିଧାନସଭାର 3 ଦିନ କାର୍ଯ୍ୟ ଦିବସ ଅଛି। ଏଇଟା ଗୋଟେ ଅଧିବେଶନ ନୁହଁ, ଏଇଟା ନୂତନ ହିସାବରେ ନିର୍ବାଚିତ ହୋଇଥିବା ମାନ୍ୟବର ଏମ୍ଏଲ୍ଏ ମାନଙ୍କର ଶପଥ ଗ୍ରହଣ ହେବ ଏବଂ ବାଚସ୍ପତିଙ୍କ ନିର୍ବାଚନ ହେବ। ତ ସେଇଥିପାଇଁ ଏଇ 3 ଦିନ ପାଇଁ ଆସେମ୍ବଲି ଚାଲିବ। ଆଉ ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ଏହି ବ୍ୟବସ୍ଥା ଭିତରେ ଆମର କମିଶନର ଦାୟିତ୍ୱରେ ରହିବେ।
ଯେହେତୁ ଏଇଟା ନୂତନ ସରକାରଙ୍କ ପ୍ରଥମ ସେସନ ଭଳିଆ ଆମେ କହିବା, ଯେଉଁଥିରେ ଶପଥ ଗ୍ରହଣ ହେବ, ବାଚସ୍ପତିଙ୍କ ନିର୍ବାଚନ ହେବ, ତେଣୁ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। କେବଳ ଗୋଟିଏ ଜିନିଷ ଯେଉଁଟା ଆମର ଲୋୟର ପିଏମ୍ଜିରେ ଆମେ ଏଜିଟେସନ୍ ବା କିଛି ସେମିତି ଆଶା କରୁନୁ, ତେଣୁ ସେଇ ଆରେଞ୍ଜମେଣ୍ଟଟା ଆମର କମ୍ ରହିଛି। ଆଉ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର anti sabotage team, dog squad, ସେମାନେ ତନ୍ନ ତନ୍ନ କରିକି ଚେକ୍ କରିଛନ୍ତି। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଖୋଲିଛୁ ବିଧାନସଭା ସାମ୍ନାରେ। ଆଉ ଯେତେବେଳେ ମାନ୍ୟବର ସଦସ୍ୟମାନେ ଆସିବେ, ସେଇ ସମୟରେ ଟେମ୍ପୋରାରିଲି ଆମର ଟ୍ରାଫିକ୍ ଡାଇଭରସନ୍ ରହିବ। ଯେହେତୁ କ୍ରାଉଡ୍ ବେଶୀ ହେବେନି, ତେଣୁ ମେଜର ଡାଇଭରସନ୍ ସେମିତି ହେବ ନାହିଁ।